କେତେ ଟଙ୍କା ଆଦାୟ ହେଇଛି?
ଗ୍ରୁପରେ ମେସେଜ ଅଛି, ସିନ୍ କରୁନ କି?
ମୋର ବା ଡାଟା ନାହିଁ, ପକେଇ ଦଉନୁ ଟିକେ ଡାଟା।
ସବୁ କରିବ।
ପାସୱାର୍ଡ଼ ବା ଜାଣିନି। କେମିତି ହେଉଛି ଦେଖନ୍ତୁ, ଭାପୁର ବଜାରଟାରେ କ'ଣ ହେଉଛି। Hello guys, welcome back to my channel. ତ ଗାଇସ୍, ଆପଣମାନେ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ଆପଣମାନେ ଏବେ ଅପେକ୍ଷା କାହା ପାଇଁ? ଯାଆନ୍ତୁ ପୂର୍ବ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ମାମୁଁ ଘରେ ଆସିବାର ଫାଷ୍ଟ ଭିଡ଼ିଓ କେଉଁଠୁ ଷ୍ଟାର୍ଟ ହେଉଛି, ଯେ କେମିତି ମୁଁ ଆସିକି ପହଞ୍ଚିଗଲି ମାମୁଁ ଘରେ। ତ ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଗୋଟେ ପ୍ୟାରା ସା ଦିଲ ଦେଇଦିଅନ୍ତୁ ଆଉ କମେଣ୍ଟ ସେକ୍ସନ୍ ନେଇ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ, ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ଆଉ thank you so much, enjoy କର। ସୋ ଗାଇସ୍, ମୁଁ ଏବେ ଜଗନ୍ନାଥପୁରଠି ପହଞ୍ଚି ଯାଇଛି ଆଉ ମୋ ସାମ୍ନାରେ ମୋ ସାଙ୍ଗ ବସିଛି। ଆମର ଆଜି ଏକ୍ଜାମ୍ ଅଛି, ତ ଚାଲନ୍ତୁ ଦେଖିବା।
ମୋ
ଆମେ ଏବେ ବସ୍ ଷ୍ଟାଣ୍ଡ ବସିଛୁ।
ତୁ ପଢେଇ ଦେଇଛୁ କାଲି ଟିକେ କେଡ଼େ କେଡ଼େ ହଉଥିଲୁ।
ର ଟିକେ, ମୁଁ ଗୋଟେ ମିନିଟ୍ ଖାଲି କହିଦେଇ ତାପରେ ଫୋନ୍ କରିଦେବି। ତ ଗାଇସ୍, ଆମେ ଏବେ ବସିଛୁ। ଆଜି ଆମର ଲାଷ୍ଟ ଏକ୍ଜାମ୍ ଅଛି, ଇଭିଏସ୍ର ସେମିଷ୍ଟର ଏକ୍ଜାମ୍। ଏକ୍ଜାମ୍ ସରିଗଲା ପରେ ଆପଣଙ୍କ ସହିତ ଦେଖା ହେବା। ସୋ ଗାଇସ୍, ଦେଖନ୍ତୁ, ଏଠି ସବୁ ପିଲାରା ପାଠ ପଢ଼ୁଛନ୍ତି ଲାଇନ୍ ବାଇ ଲାଇନ୍ ହେଇକି, ଆଉ ଏଠି ଖାଇବା ପାଇଁ ପ୍ରସ୍ତୁତରେ ଅଛନ୍ତି।
ଆସ ସେଠି ଆସୁନ।
ଆଉ ଏଠି ସବୁ ପଢ଼ୁଛନ୍ତି, ବହୁତ ସାରା ପିଲା ଆସୁଛନ୍ତି।
ହେଇ, ତାକୁ ଡାକେ।
ସୋ ଗାଇସ୍, ଆମେ ଏବେ ଏକ୍ଜାମ୍ ପାଇଁ ଟିକେ ପଢ଼ାପଢ଼ି କରିବୁ, ତାପରେ ଏକ୍ଜାମ୍ ସରିଲେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଓକେ। ସୋ ଗାଇସ୍, ଆମର ଏକ୍ଜାମ୍ ସରିଲା। ଏଜୁକେସନ୍ HOD ma'am କହିଲେ ପାଣି ଆଣିବାକୁ, ତ ସେ ଯାଉଛି ନେଇକି, ଆଉ ମୁଁ ମୋର ବହି ଫେରାଇବାର ଥିଲା। ତ ଆମର ଏକ୍ଜାମ୍ ଏବେ ସରିଲା, ତ ଏବେ ମୁଁ ଘରକୁ ଯାଉଛି, ଆଉ କିଛି ନାହିଁ। ଆଉ ପୁଣି ମିଟିଂ କ'ଣ କରିବାର ଅଛି, ତ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଘରକୁ ପୁଣି ଯିବାର ଅଛି ଦିଦି ସହିତ। ଦିଦି ବି ଆସିଲାଣି, ଟିକେ ଫୋନ୍ କରିଥିଲା, ସେ ଆସିଲାଣି। ତ ଘରକୁ ଯିବାର ଅଛି। ଏକ୍ଜାମ୍ ବହୁତ ବଢ଼ିଆ ଗଲା, ପେପର୍ ଲେଖିଛି ବହୁତ ବଢ଼ିଆ। କ'ଣ ମୁଁ ନିଜେ ବି ଜାଣିନି। ମୁଁ ନା ପେନ୍ ଆଜି ଯେତେ ସବୁ ଏକ୍ଜାମ୍ ହେଇଛି, ମୁଁ ମୋ ନିଜ ପେନ୍ ଲେଖିନି, ପିଲାଙ୍କଠୁ ମାଗିକି ଲେଖିଛି।
ତତେ ଟିକେ ଭଲ ଲାଗେ ମାଗିଦେ, ସେ କଣ କରିବା ମାଗଣା ବେଲା ତୁ।
ନା, ସବୁ ଏକ୍ଜାମ୍ ନା, ମୁଁ ମୋ ସବୁ ଯାକ ଏକ୍ଜାମ୍ ମୁଁ ମୋ ଫୋନ୍ ନେଇ କରିଛି। କେବଳ ଦୁଇଟା ଏକ୍ଜାମ୍ ପିଲାଙ୍କଠୁ ମାଗି ନେଇଛି, କାହିଁକିନା ମୋର କାଳି ସବୁ ସରି, ମାନେ ଭାବ ମୁଁ କେତେ ଲେଖିକି ଆଇଛି।
ଆମ ଡିପାର୍ଟମେଣ୍ଟକୁ ଯିବା।
ତ ଗାଇସ୍, ଏଇଟା ପର୍ସନାଲ ଲାଟ୍ରିନ୍।
ପିଲା ଭିତରେ ମତେ ଡର ଲାଗୁଛି। ଏ ଆଇଟା କାଇଁ ଲାଗୁଛି?
କହୁଛି ଏଇଠି।
ଦେଖ ସେ କାଟିଦେ।
ତୁ ଆଗରୁ ମତେ ସାଙ୍ଗ ନବୁନି।
ନେବି ତୁ କାଟିଦେ, ତୁ କାଟିଲେ ଫଟୋ ଦେବି।
ହଉ, ତୁ ଯା ଯା। ଯାଇଛି ଟିକେ ଭିତରକୁ, ଆସିବ ଏଇନା।
A few moments later.
ତ ଗାଇସ୍, ଆମର ମାମାଲି ଆସିଗଲା ଭିତରୁ, ପର୍ସନାଲ ରୁମରୁ ବାହାରିକି ଆସିଗଲା ଏବେ।
ଆଲୋ, ଆମ ବସ୍ ପର୍ସନାଲ ମୋର କଣ ପର୍ସନାଲ ରୁମ୍ ଅଛି?
ଆଉ ପୁଣି ଥରେ ପାଣି ପିଉଛି, ପର୍ସନାଲ ରୁମକୁ ପୁଣି ଥରେ ଯିବା ପାଇଁ।
ମୁଁ ଆଜି ତ ସାଙ୍ଗ।
ତ ଗାଇସ୍, ଆମେ ଏବେ ଯାଉଛୁ। କ'ଣ ମତେ ଲାଜ ଲାଗୁଛି।
ଭଲ ଗୋଟେ ଉଠା ଭିଡ଼ିଓ ପୁରା କଲା, ଫଟୋ ଉଠଉନୁ, ମୁଁ ଉଠିବି।
ତ ଗାଇସ୍, ଆମେ ନା ଭିଡ଼ିଓ କରୁଛୁ, ସେଥିପାଇଁ ପିଲାରା ଆମକୁ ଅନଉଛନ୍ତି, କିନ୍ତୁ ଫଟୋ ଉଠେଇବାକୁ ଆସୁନାହାନ୍ତି।
ଏ ବନ୍ଦ ଅଛି କିଲୋ ଡିପାର୍ଟମେଣ୍ଟ?
ସାଇକୋଲୋଜି ଡିପାର୍ଟମେଣ୍ଟକୁ ଯାଉଛୁ। ସାଇକୋଲୋଜି ନା ଖୋଲା ଅଛି? ହଁ, ଖୁବ୍ ବନ୍ଦ ଅଛି। ତ ଗାଇସ୍, ଦେଖିଲେ ନା, ମାମା ଡିପାର୍ଟମେଣ୍ଟ ବନ୍ଦ ଅଛି, ଆଉ ସେ ଏବେ ଫେରିକି ଯିବ।
ରହ ରହ,
ମୁଁ ବି ବହି ଦେଇନି, ସେ ବି ବହି ଦେଇନି।
ଖୋଲା ଅଛି।
ଆମେ ପରେ ଆସିଦେବୁ ବହି। ହଁ, ପରେ ଆସିଦେବୁ। କାହିଁ ମଲା ଭଳିଆ ହଉଛୁ?
ଟ୍ରାଏଲ କଥା ହିଁ ପଢିବ, ଅବଭିୟସଲି ପଢିବ। ତ ପଇସା ଟା କେବେ ଦବ ପୁଣି?
କେତେ ଟଙ୍କା ଆଦାୟ ହେଇଛି?
ଗ୍ରୁପରେ ମେସେଜ ଅଛି, ସିନ୍ କରୁନ କି?
ମୋର ବା ଡାଟା ନାହିଁ, ପକେଇ ଦଉନୁ ଟିକେ ଡାଟା।
ମୁଁ କଣ ପାଇଁ ପକେଇବି?
ଆଉ ଡାଟା ନାହିଁ ବୋଲି ତ ସେଣ୍ଡ କରିପାରୁନି।
ଓ, ଡାଟା ନାହିଁ। ହଁ, ତ କଲେଜ ଆସ, ଅନଲିମିଟେଡ ଡାଟା ଦିଆହବ ତମକୁ, ସିନ୍ କରିବ, ପଢିବ, ରିପ୍ଲାଏ ଦବ, ସବୁ କରିବ।
ପାସୱାର୍ଡ଼ ବା ଜାଣିନି।
कैसा लगा मेरा मजाक?
अभी मजा आएगा ना भिड़ो।
ସୋ ଗାଇସ୍, ଆମେ ଏବେ ବାହାରି ଗଲୁଣୁ ସମସ୍ତେ। ଏବେ ତାଙ୍କ ସିଟ୍ କଭର କରିଦେଲେଣି। ସ୍କୁଟିରେ ଆମେ ଯାଉଛୁ।
ନାଇଁ, ଗାଧେଇଲା ଥିଲୁନୁ କିନ୍ତୁ ହବନି,
ଦେଖନ୍ତୁ, ଦିଦି, ମୁଁ, ଛୋଟ ଛୋଟ ବି ଚଷମା ପିନ୍ଧିଛି, ମୁଁ ବି ଚଷମା ପିନ୍ଧିଛି, ଦେଖାଉନି ଖରେ।
ଗଳି ପଡି ବାଟରେ।
ଦିଦି ବି ଚଷମା ପିନ୍ଧିଛି। ତ ଗାଇସ୍, ଚାଲନ୍ତୁ ତେଲପଡ଼ାରେ ଯାଇକି, ମାନେ ଖଣ୍ଡପଡ଼ାରେ ଯାଇକି ଦେଖାହେବା, ସରି, ରୋଡ଼ରେ ଦେଖାହେବା।
ଝିଅର ବି ଚଷମା ଅଛି ଜାଣିଛୁ?
ଏ କେହି ଝିଅକୁ ବସା।
ଚାଲ ବସ।
ଆରେ ବସୁନୁ, ତାକୁ ବସା।
ତୁ ଦେ, ମୁଁ ଏଇଟା, ତୁ ବସ, ତାକୁ
କଣ ତତେ ଫୋନ କଲା?
ବସା ବସି କର।
ମୁଁ ଚୁଡ଼ାକୁ ଜାଣିଥିଲି।
ମାମା, ଆମେ ଯାଉଛୁ।
ଝିଅ ବସ।
ସୋ ଗାଇସ୍, ଆମେ ଏବେ ଗୋଟେ ଜାଗାରେ ଆସିଯାଇଛୁ। ଆମେ ଆମର ଯୋଉ, ସରି, ମୋ ମାମୁଁ ଘରେ ପହଞ୍ଚିଗଲୁଣୁ।
ନା, ମୁଁ ପଟା ବାହାର କରିନି ବା କିଛି।
ତ ଗାଇସ୍, ଦେଖିପାରୁଥିବେ, ଆମର ସେଠି ଗାଡ଼ି ଥୁଆ ହେଇଛି।
କାଲି ମୁଁ ସକାଳେ ଯାଇ ଫୋନ କରିବି, ପୁଣି ଯିବି, ମାନେ ନେଇକି ଛାଡ଼ିବି।
ଆମେ ଯାଉଛୁ ଉପରକୁ। ତ ଘରଠେଇ, ମାମୁଁ ଘରଠେ ଗଲେ ଦେଖାହେବା।
ଘରେ ଛାଡ଼ିବି, ଏଇଠି ଟିକେ ଭାବୁରୁ କହୁଛି ଖାଇବାକୁ, ତାପରେ ନେଇକି ଘରକୁ ନେଇକି ଯିବି ଆଉ।
ଆମେ ମାମୁଁ ଘର ପାଖରେ ଦେଖିପାରୁଛନ୍ତି ନା କେମିତି ଟାଙ୍ଗି ଅଞ୍ଚଳ।
ଆମେ ଏବେ ଭାପୁରେ ପହଞ୍ଚି ଯାଇଛୁ। ଏଇ ଦେଖା, ଏଠି ଆ। ଦେଖନ୍ତୁ, ଚଷମା ପିନ୍ଧିକି ଆଉଛି ଷ୍ଟାଇଲ୍ କରିବାକୁ। ଆଉ ଛାଡ଼, ଏ ଦେଖା ଦେଖା, ଦେଖୁନୁ ଜରିଟା ଦେଖା।
କେବେ
ଆରେ ଜରିଟା ଦେଖନ୍ତୁ ଗାଇସ୍, ଏତେ ସବୁ କିଣିକି ନିଆ ହେଲା। ଚଷମା ମୋର ଭାଇ ମାରିଦେବି ତ। ଗାଇସ୍ ଦେଖନ୍ତୁ, ଏତେ ସବୁ କିଣା ହେଇକି ନିଆ ହେଲା, କେମିତି ହଉଛି ଦେଖନ୍ତୁ। ଭାପୁର ବଜାରଟାରେ କ'ଣ ହଉଛି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଏତେ ସବୁ କିଣା ହେଇ ନିଆହେଲା। ଆମେ ଭାପୁରରେ ଅଛୁ, ଦେଖିପାରୁଥିବେ। ଆଉ ବହୁତ ବଡ଼ ବଜାରଟା। ତ ଏବେ ଘରେ ହିଁ ଗଲେ ଦେଖାହବ। ଆଉ ଦିଦି ଯାଇଛି ଜୁଏଲାରୀକୁ, ସେ ତାର କ'ଣ ଝଳେଇ ଫଳେଇ କରିବାର ଅଛି।
ଥୋଡ଼େ
ପାଗଲର ସରି।
खत्म, bye bye, tata, good bye, गया।
ଫାଇନାଲି ପହଞ୍ଚିଗଲି
ମୁଣ୍ଡିଆ ମାରେ ଛୋଟୁ।
ହନୁମାନ ମନ୍ଦିର।
ପହଞ୍ଚି ଗଲେ।
ଆଇ କଣ କରୁଛୁ?
ଆୟେ। ସୋ ଗାଇସ୍, ଆମେ ପହଞ୍ଚି ଗଲୁଣୁ ମୋ ମାମୁଁ ଘରେ। ଦେଖିପାରୁଥିବେ ତାଙ୍କ ବାରିପଟ।
ପାଣ୍ଡା ଲେସ୍ ଦେ, ପାଣ୍ଡା ଲେସ୍ ଦେ।
ଆସେ ବାରିପଟ ବୁଲେ, ଆସେ ଏପଟ ଆସୁନ ଆଗ।
ବାରିପଟେ ସେଇପଟ।
ବଢ଼ିଆ ସୁନ୍ଦର ଜାଗା ବା, ବଢ଼ିଆ କିରଣଟେ ପଡ଼ିଛି। ଆଉ ଗାଇସ୍, ଆମେ ଆମ ମାମୁଁ ଘରେ ପହଞ୍ଚିଗଲୁଣି। ଏଇଟା ଚଷମାଟା କରିଦେବା। ତ ହେଇ ମୋ ଅଜା କିରେ ସିଏ?
ହଁ।
ଆଉ ମୋ ଅଜା ସେଠି ବୋଧେ। ଚାଲ ଅଜାଙ୍କ ସହିତ ଟିକେ ଦେଖା ହେଇଯିବା। ଅଜା,
ଜେଜ, ସରି, ଅଜା।
ହେ ଅଜା,
କଣ୍ଟା ଅଛି, ଦେଖି ଚାଲେ। ମତେ ଟିକେ
ଦେଖିପାରୁଥିବେ ବଢ଼ିଆ ସୁନ୍ଦର କିରଣଟେ ଆସିଛି।
ଆମେ ଗାଁକୁ ଯାଉଛୁ।
ସରି, ସୂର୍ଯ୍ୟ ଦେବତାଙ୍କ ବଢ଼ିଆ ସୁନ୍ଦର କିରଣ ପଡ଼ିଲେ କେବେ କହିବେନି ଯେ ଭଲ ସୁନ୍ଦର ଆସିଛି, ତାଙ୍କୁ ମୁଣ୍ଡିଆ ମାରିଦେବେ ହେଲା।
ସନସେଟ୍ ହଉଛି, ସନସେଟ୍, ସନସେଟ୍। ଫାର୍ଷ୍ଟ ଟାଇମ୍ ସନସେଟ୍ ଦେଖେଇଦେ।
ମୋ ଅଜା ଘରୁ ଆଇଛି, ମୋତେ ବଢ଼ିଆ ଲାଗୁଛି ମସ୍ତ। ଲଭ୍ you ଜିନ୍ଦଗି। ମୋ ମାମୁଁ ଘରଟା ମୋତେ ବହୁତ ଭଲ ଲାଗେ।
ଏବେ ସନସେଟ୍ ଦେଖେଇଦେ।
ଖଣ୍ଡପଡ଼ା, ଖୋର୍ଦ୍ଧା, ସାଲ୍ୟୁଟ୍। ବଢ଼ିଆ ସୁନ୍ଦର କିରଣ ବା, ଦେଖ।
ଇଏ ଅଜା ନୁହଁ
ସେ କି ଅଜାଟି?
ନା?
ସରି ସରି ଗାଇସ୍, ଅଜା ମୋର ନାହିଁ। ମୁଁ ଭାବିଲି ସେ ଜଣଙ୍କୁ ଯେ ମୋ ଅଜା ବୋଲି, କିନ୍ତୁ ମୋ ଅଜା ନୁହନ୍ତି। ଚାଲନ୍ତୁ ଘରକୁ ପଳେଇବା।
ସେ ଯାଇଥିବ କୁଆଡେ ସାଇକେଲ ଧରିକି।
ହଁ, ମୋ ଅଜା ଏବେ ମୋତେ ମୁଣ୍ଡରେ ଚଢ଼େଇ ରଖିଛି, କାହିଁକି ନା ମୁଁ ତାକୁ ଦୁଇ ପଦ ଭଲ ପଦ କହିଦେଇଥିଲି ସେଦିନ ଯେଉଁ ଟ୍ରାଭେଲ୍ ଦିନ। ୱାଓ, କେତେ ସୁନ୍ଦର ଲାଗୁଛି। ଗାଇସ୍, ଆମେ ଟିକେ ସନ୍ଦେହ କରିଥିଲୁ କି ସିଏ ଆମ ଅଜା ବୋଲି, କିନ୍ତୁ ଅଜା ଆସିଲାଣି, ନଈ ଆଡ଼େ ଯାଇଥିଲା ସେପଟେ। ଗାଇସ୍, କାଲି ମୁଁ ଆପଣଙ୍କୁ ନଈ ଦେଖେଇବି। ଏଇନା ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ତ ମୋ ଅଜା ସେଇଠୁ ନଈ ଆଡ଼ୁ ଆସିଲେଣି। ଚାଲନ୍ତୁ ଅଜାଙ୍କ ସହିତ ଟିକେ ଦେଖା ହେବା।
ଅଜା, ସେ ଅଜା।
ଅଜାଙ୍କୁ ମୁଣ୍ଡିଆ ମାରି। ହଁ, ସେ ଅଜା, ଅଜା। ମୁଁ ଅଜାକୁ ଦୂରରୁ ଦେଖି ଚିହ୍ନିଗଲି ଯେ ସେ ମୋ ଅଜା ବୋଲି। ଦେଲୁ ଗୋଟେ କୁରକୁର ଦେ, ଖାଉଛି ସବୁ କିନ୍ତୁ ଗୋଟେ ଦଉନି।
ହଁ, ଇଏ ତ ଦୂର।
ଆ ଦେ
ଚାଲ।
ଅଜା।
ଜେଜ,
ଦେଖନ୍ତୁ ଗାଇସ୍, ମୋ ଅଜା ସେଇଟା ଆଉଛି।
ସେ ଅଜା ନୁହଁ।
ମୋ ଅଜାଙ୍କର ପ୍ୟାରା ବାଲା ସ୍ମାଇଲ୍ ଆସିଗଲାଣି ଆମକୁ ଦେଖିକି।
ଯାଉଛି, ଅଜା ନୁହଁ, ଯାଉଛି।
ଅଜା, ମୁଁ ନା ତତେ ଦୂରରୁ ଦେଖି ସେଇଠୁ ଦେଖି ଚିହ୍ନିଗଲି ଯେ ମୋ ଅଜା ଆଉଛି ବୋଲି, କିନ୍ତୁ ସେ କହୁଛି ନା ନା, ସେ ଆଉ ଜଣେ କିଏ।
ଇଏ କିଏ ଆଇଲା? ଆରେ କଣ ଚଷମା ପିନ୍ଧିଲୁଣୁ?
ମୁଣ୍ଡିଆ ମୁଣ୍ଡିଆ ମାରୁଛି।
ଚଷମା କଣ ପିନ୍ଧିଛୁ?
ହଁ, କ'ଣ କରେ, ଆଖିଟା ଖରାପ ହେଇଗଲା।
ଉଠେ।
ଆଉ
ଏ ହଁ ହଁ, ଚା ଚା।
ଇଏ ଜମା ମୁଣ୍ଡିଆ ମାରୁନଥିଲେ, ମୁଁ ମୁଣ୍ଡିଆ ମାରିଲି ବୋଲି ସେ ମୁଣ୍ଡିଆ ମାରିଲା।
ହଁ, ଯାଏ।
ହଁ, ଚାଲ
ଦେଖୁଛୁ?
ମୁଁ ମୁଣ୍ଡିଆ ମାରିବି ନା।
ଚାଲ ଚାଲ ଚାଲ।
ସେ କିଏ? ସାଣ୍ଡଲ। ତାକୁ ମୁଁ ଖୋଜୁଥିଲି। ମୁଁ କହିଲି ସେ ଦିଟା ଅଛନ୍ତି ସେଇଠି, ସାଣ୍ଡଲ ଆଉଛି।
କାଇଁ ସାଣ୍ଡଲ? କାଇଁ ସାଣ୍ଡଲ?
ଗାଇସ୍ ଦେଖନ୍ତୁ, ସାଣ୍ଡଲ ସେଠି ଆସୁଛି।
କଲୁ।
ନାଚ ଦେଖିବ ଯିବ, ଆସ।
ହଁ, ନାଚ କାଲି ନା ଏଇଠି।
ଆଜି ଆଜି।
ଗାଇସ୍ ଦେଖନ୍ତୁ, ଦୌଡ଼ି ଦୌଡ଼ି ଆଉଛି ସାଣ୍ଡଲ। ଆସେ
ଜଲ୍ଦି ଆସ।
ସାଣ୍ଡଲ ବେଗା। ତୁ କୁଆଡ଼େ ଯାଇଥିଲୁ?
ଅଜା ସାଙ୍ଗରେ।
ଅଜା ତ ଇଆଡ଼େ ଯାଇଥିଲା। କିନ୍ତୁ ଗଞ୍ଜା ମୁଁ ଛୋଟବେଳେ ଯେତିକି ଦେଖିଛି, ଆହୁରି କେତେ ଗଞ୍ଜା ରଖାଯାଇଥିଲା।
ଗଞ୍ଜା, ଗଞ୍ଜା।
ଏରା ଖାଲି ଗୋଡେଇବେ। ଆଉ ଛୋଟିଆଟା ବୋଲି ଏ ମାନେ ଗୋଡେଇବେନି ବୋଧେ।
अरे बाबा।